ପଞ୍ଚାୟତରେ ଅଛନ୍ତି ରାଜ୍ୟସଭା ସାଂସଦ ଏବଂ ଯେଉଁ ମୁନ୍ନା ଖାଁ ଅଛନ୍ତି, ଫିଲ୍ମ ଅଭିନେତା ଅଛନ୍ତି, ମୁଖ୍ୟ ଅତିଥି ଭାବରେ ଥିଲେ, ମୁଖ୍ୟ ଆକର୍ଷଣ ଥିଲେ। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ମାନେ ସମୟ ଆସିଛି, ଖରାପ ସମୟରେ ଦିବଙ୍ଗତ ନେତା ଯିଏକି ସାରା ଓଡ଼ିଶାରେ ପରିଚୟ ନେତା, ସିଏ ନାହାନ୍ତି। ତାଙ୍କ ସୁପୁତ୍ରକୁ ଆପଣ ଭୋଟ ଦେବା ପାଇଁ ସମସ୍ତଙ୍କୁ ଲାଗିଛନ୍ତି, ଏକଜୁଟ କରୁଛନ୍ତି। କିଭଳି ଷ୍ଟାଟିଷ୍ଟିକ୍ସ ଅଛି, କ'ଣ ବିଜୁ ଜନତା ଦଳ ଷ୍ଟାଟିଷ୍ଟିକ୍ସ ଅଛି ଯେ ଏ ନିର୍ବାଚନ ବୈତରଣୀ ପାରି ହେବା ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳର ଏଇ ନିର୍ବାଚନ ମଣ୍ଡଳୀରେ ଗଡ଼ ଏଇଟା କହିଲେ ଚଳେ। ବିଜୁ ଜନତା ଦଳ ଅନେକ ଦିନ ହେଲା, ଜନତା ଦଳ ଅମଳରୁ, ତାପରେ ବିଜୁ ଜନତା ଦଳ ଅମଳରୁ 1985 ମସିହାରେ ପ୍ରଥମ ଥର ଏଠି ଆମେ ଜିତିଥିଲୁ, ଚକ୍ର ଚିହ୍ନରେ ପ୍ରଦୀପ ମହାରଥୀ ଜିତିଥିଲେ। 85 ମସିହାରୁ ଧରିକି ଆଜି ପର୍ଯ୍ୟନ୍ତ ଖାଲି ଗୋଟେ ଇଲେକ୍ସନ, 95 ଇଲେକ୍ସନଟା ସେ ହାରିଥିଲେ, 1995ଟା। ଅଦରୱାଇଜ ସେ 7 ଥର ଜିତିଛନ୍ତି ଏ ନିର୍ବାଚନ ମଣ୍ଡଳୀରୁ। ଏଇଟା ହେଉଛି ବିଜୁ ଜନତା ଦଳର ଗଡ଼। ସେଥିପାଇଁ ଏଠି ଆମେ ଜିତିବାର ସେମିତି ଆମକୁ କିଛି ଅସୁବିଧା ନାହିଁ। ଖାଲି ଯେହେତୁ ପ୍ରଚାର କରିବାର ଆମର ଦାୟିତ୍ୱ ଅଛି, ଲୋକଙ୍କ ପାଖରେ ଯିବାର ଆମର ଦାୟିତ୍ୱ ଅଛି, ଆମେ ଖାଲି ଅଧିକ ଭୋଟରେ କେମିତି ଜିତିବୁ ସେଥିପାଇଁ ଚେଷ୍ଟା ରହୁଛୁ। ଜିତିକିରି ଅଛୁ, ସେଥିପାଇଁ ପ୍ରଶ୍ନ ଉଠୁନାହିଁ, କିନ୍ତୁ ଅଧିକରୁ ଅଧିକ ଭୋଟରେ କେମିତି ଜିତିବୁ ସେଥିପାଇଁ ଆମେ ଚେଷ୍ଟା ଅଛୁ। ଆମେ ଲୋକଙ୍କ ପାଖରେ ଯାଉଛୁ, ତା ସାଙ୍ଗେ ସାଙ୍ଗେ ଲୋକଙ୍କ ସମସ୍ୟା ବୁଝୁଛୁ, କୋଉ ଜାଗାରେ କ'ଣ ସମସ୍ୟା ଅଛି, ଆଉ ଡେଭଲପମେଣ୍ଟ କାମ ଗୁଡ଼ାକ ସବୁ ତ ହେଇଛି, ଆଉ କୋଉଠି ଛାଡ଼ି ଯାଇଛନ୍ତି ପ୍ରଦୀପ ଭାଇ, କ'ଣ ରହିଯାଇଛି, ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବୁ, ଏଇ ନୂଆ ବିଧାୟକଙ୍କ ଜରିଆରେ ସେ ସବୁ କମ୍ପ୍ଲିଟ୍ କରିବୁ।
ଶ୍ରୀଯୁକ୍ତ ଖାଁ, ବିରୋଧୀଙ୍କର ଗୋଟେ କଥା ରହିଛି, 35 ବର୍ଷ ଭିତରେ ଏ ଅଞ୍ଚଳ କୃଷି ପ୍ରାଧାନ୍ୟ ଅଞ୍ଚଳ ଥିଲା। ଯେହେତୁ ପ୍ରଦୀପ ମହାରଥୀ କୃଷକ ଥିଲେ ଏବଂ କୃଷି ମନ୍ତ୍ରୀ ଥିଲେ, ବହୁତ କିଛି କୃଷିର ସମସ୍ୟା ରହିଛି। 35 ବର୍ଷରେ କିଛି କରିନାହାନ୍ତି। ଏ ଯେଉଁ ଫନି ବାତ୍ୟା ହଉ, ତାପରେ କରୋନା ଆସିଲା, କୌଣସି ନେତା ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ପିପିଲି ଡେଲାଙ୍ଗ ଅଞ୍ଚଳରେ ଆମେ ବୁଲୁଛୁ, ଏ ବହୁ ସମସ୍ୟାକୁ ନେଇ ବିରୋଧୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାକୁ ଆପଣ କିଭଳି ଭାବରେ ଚେକ୍ ଦେବେ?
ଦେଖନ୍ତୁ, 35 ବର୍ଷ ସେ ବିଧାୟକ ଥିଲେ, ସେଟା ଅଲଗା କଥା। ସେ ଭିତରେ 15 ବର୍ଷ କଂଗ୍ରେସ ସରକାର ଥିଲା, 15 ବର୍ଷ କଂଗ୍ରେସ ସରକାର ଗଲା। ତାଙ୍କୁ ସବୁଠୁ ଭଲ ସୁଯୋଗ ମିଳିଥିଲା କେବଳ ଏଇ ନବୀନ ବାବୁଙ୍କ ସରକାର ଅମଳରେ। ସେଥିପାଇଁ ସେ ବହୁତ ଚେଷ୍ଟା କରି, କୃଷି ମନ୍ତ୍ରୀ ବି ସେ ନିଜେ ଥିଲେ, ବହୁତ ଚେଷ୍ଟା କରି କାମ କରିଛନ୍ତି, ଡେଭଲପମେଣ୍ଟ କାମ କରିଛନ୍ତି, କୃଷି ପାଇଁ ଅନେକ କିଛି କରିଛନ୍ତି ଏବଂ ରାଜ୍ୟ ପାଇଁ ବି ସେ ପୁରସ୍କାର ଆଣିଛନ୍ତି। କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାର ଦେଇଛନ୍ତି, ଓଡ଼ିଶାରେ ବହୁତ ଭଲ ଚାଷ ହେଉଛି ବୋଲି। ସେଥିପାଇଁ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ମଣିଷ କ'ଣ, ସେ ତ ଭଗବାନ ନୁହଁ ଯେ ସବୁ କିଛି ଜିନିଷ ଠିକଠାକ କରିଦେବ। ବହୁତ ଜିନିଷ ହେଇଛି, ବହୁତ ଜିନିଷ ବାକି ବି ଅଛି ଅଳ୍ପ ବହୁତ। ସେଇଟା ଆମେ ନିଶ୍ଚିତ ଭାବରେ ନୂଆ ବିଧାୟକକୁ ଧରି ଆମେ ଫୁଲଫିଲ୍ କରିବୁ। ଆମର ସରକାର ଅଛି, ଆଗାମୀ ଦିନରେ ବି ଆମର ସରକାର ରହିବ। ସେଥିପାଇଁ ଲୋକଙ୍କର ଯାହା ବି ସମସ୍ୟା ଅଛି, ଆମେ ତାକୁ ଆରାମସେ ସମାଧାନ କରିବୁ, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ, ଆମର ଶେଷ ପ୍ରଶ୍ନ ରହିବ ଏଇଥିପାଇଁ, ଯେହେତୁ ଆପଣ ମାଇନରିଟି କମିଟି ପାଇଁ ଚିନ୍ତା କରୁଛନ୍ତି, ମାଇନରିଟି କମିଟି ସେଲ୍ର ଦାୟିତ୍ୱରେ ଅଛନ୍ତି, ସାରା ଓଡ଼ିଶାର ଲୋକ ଆପଣଙ୍କ ଉପରେ, ଯେଉଁ ସଂଖ୍ୟାଲଘୁ ଲୋକ ଅଛନ୍ତି, ସାର୍ ଆସ୍ଥା ପ୍ରକାଶ ଆପଣଙ୍କ ଉପରେ କରିଛନ୍ତି। ଆଗକୁ କ'ଣ କ'ଣ ବିକାଶ ହେବ? 2024 ଯେଉଁ ନିର୍ବାଚନ ଅଛି, ତା ଭିତରେ କି ବିକାଶ ହେଲେ ପୁଣି ଆଉଥରେ ସରକାର ଆସିବ ବୋଲି ଆପଣ ଦାବା କରୁଛନ୍ତି?
ଦେଖନ୍ତୁ, ବିକାଶ ତ ଆମ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ଯେଉଁ ଯୋଜନା କି ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି। ବିଭିନ୍ନ ଯୋଜନା କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ମାଇନରିଟି ସେଲ୍ ତରଫରୁ ମୁଁ ଆମ 30ଟି ଯାକ ଜିଲ୍ଲାର ଯେଉଁମାନେ ସଭାପତି ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିଛି ଯେ ତମମାନେ ଡାଇରେକ୍ଟ ଦେଖ ସେ ଜିଲ୍ଲାରେ କ'ଣ ଆକ୍ଚୁଆଲି ସମସ୍ୟା ଅଛି, ବିଶେଷ କରି ମାଇନରିଟି କମ୍ୟୁନିଟିର ସମସ୍ୟା। କାହିଁକିନା ମୁଁ ମାଇନରିଟି କମ୍ୟୁନିଟିର ଜଣେ ରାଜ୍ୟସଭା ମେମ୍ବର ହିସାବରେ ସେ ଯେଉଁ ସମସ୍ୟା ଅଛି ଆମେ ତାକୁ ଲିଷ୍ଟ କରିବୁ। ଲିଷ୍ଟ କରିକି ଆମେ କୋଭିଡରେ ଆମେ ବର୍ଷେ ଆମର ବର୍ବାଦ ହେଇଗଲା। ଲିଷ୍ଟ କରିକିରି ଆମ ହାତରେ ଯାହା ହେଇପାରିବ ଆମେ କରିବୁ, ଯାହା ହେଇପାରୁନି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମର କାମ ଫଟାଫଟ ହେବ, କିଛି ଅସୁବିଧା ହେବନି। ଆମେ ସୁରୁଖୁରୁରେ 2024 ବେଳକୁ ସବୁ ଆମ କାମ କମ୍ପ୍ଲିଟ୍ କରିସାରିଥିବୁ।
ଓକେ, thank you. ଆମ।